ବର୍ତ୍ତମାନ ସମୟରେ ଇଲେକ୍ଟ୍ରିକ୍ ବିଲ୍ ସମସ୍ତଙ୍କ ଘରେ ଯାହା ବି ଆସୁଛି, 5 ବର୍ଷ ତୁଳନାରେ ନିଶ୍ଚୟ ଅଧିକ ଆସୁଥିବ। କାହିଁକିନା ବର୍ତ୍ତମାନ ସମୟରେ ଆମେ କରେଣ୍ଟ ବିନା ବି ଆମକୁ କିଛି ସମୟ ରହିବା ବହୁତ ହି କଷ୍ଟ ହୋଇପଡ଼ୁଛି। ସାଙ୍ଗେ ସାଙ୍ଗେ କରେଣ୍ଟ କଟିଗଲେ ଆମେ ହେଲ୍ପଲାଇନ୍ ନମ୍ବରରେ ବି କଲ୍ କରିକି ପଚାରୁଛୁ, କରେଣ୍ଟ କାହିଁକି କଟିଲା, କେତେବେଳେ ଆସିବ ବୋଲି। ତେବେ ବର୍ତ୍ତମାନ ସମୟରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆମେ ଅନଲାଇନ୍ରେ ହେଉ ବା ଯେମିତି ବି ହେଉ ଆପଣ ପେମେଣ୍ଟ କରୁଥିବେ, ନିଶ୍ଚୟ ଦେଖିବେ କୌଣସି ପ୍ରକାରର ଅନଲାଇନ୍ ପ୍ଲାଟଫର୍ମରେ କାସବ୍ୟାକ୍ ଆମକୁ ମିଳୁନି କି କୌଣସି ଛାଡ଼ ବି ମିଳୁନି, ବା ଯେତିକି ଆସୁଛି ଆମେ ଡାଇରେକ୍ଟ ସେତିକି ଯେତେବେଳେ ଅଧିକାରୀମାନେ ଆସୁଛନ୍ତି ତାଙ୍କୁ ଦେଇ ବି ମଧ୍ୟ ଦେଉଛୁ। କିନ୍ତୁ ଆଜିର ଭିଡ଼ିଓରେ ଯେଉଁ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ହି ସହଜ ପ୍ରୋସେସ୍। କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନରେ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବନି କି ପ୍ରତ୍ୟେକ ମାସ କେଉଁ ଆପ୍ଲିକେସନରେ ପେମେଣ୍ଟ କଲେ 10 ଟଙ୍କା 20 ଟଙ୍କା ଆପଣ ଛାଡ଼ ପାଇବେ ବୋଲି। ଯେଉଁ ପ୍ରୋସେସ୍ ଦେଖେଇବି, ଅଫିସିଆଲି ପ୍ରୋସେସ୍। ଆଉ 50 ଟଙ୍କା ପ୍ରତ୍ୟେକ, ଅତି କମ୍ଟା ହେଉଛି 50 ଟଙ୍କା। 50 ଟଙ୍କା ଉପରେ ଜାଣନ୍ତୁ ଆପଣଙ୍କୁ ଏଥିରେ ରିହାତି ମିଳିବ ପ୍ରତ୍ୟେକ ଥର ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟରେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ମୁଁ ପ୍ରୋସେସ୍ ଦେଖେଇବି। ସିମ୍ପଲ୍ ପ୍ରୋସେସ୍ ରହିଛି, ଧୈର୍ଯ୍ୟ ସହିତ ଆଗକୁ ଦେଖନ୍ତୁ। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ସମସ୍ତେ ଲାଇକ୍ କରିକି ଯିବେ। ଲାଇକ୍ କଲେ ବହୁତ ଖୁସି ଲାଗିବ। ତା ବାଦ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚୟ ମଧ୍ୟ ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ଆମ ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ।
ଦେଖନ୍ତୁ, ଆମ ବିଲ୍ ଆପଣଙ୍କୁ ଏଠି ଶୋ କରୁଛି। ଏ ମାସରେ ଯଦି ଦେଖିବା, ଆମର ବିଲ୍ ଆସିଛି କେତେ ଟଙ୍କା ନା 620 ଟଙ୍କା। ଏଠି ସେ ସବୁ ଜିନିଷ ମେନସନ୍ କରିଦେଇଛି କି ବିଲ୍ ଅଛି 620 ଟଙ୍କା, କିନ୍ତୁ ଯଦି ଆପଣ ଯେଉଁ ଡେଟ୍ ରହିଛି, ସେଇ ଡେଟ୍ ଭିତରେ, ଡେଟ୍ କ'ଣ ନା ରିବେଟ୍ ଡେଟ୍ ଏଠି ଗୋଟେ ମେନସନ୍ ଅଛି 25/10/23। ଯଦି 25/10 ଭିତରେ ଦେଉଛନ୍ତି, ତାହେଲେ 592 ଟଙ୍କା ଦେଲେ ବି ହେବ। ତାହେଲେ ଏଠି କେତେ ଟଙ୍କା ମାଇନସ୍ ହେଇଗଲା? ପାଖାପାଖି 28 ଟଙ୍କା। କିନ୍ତୁ ଏଇ 28 ଟଙ୍କାରୁ ବି ଆପଣ ଆହୁରି ଅଧିକ ପାଇବେ। କେମିତି ପାଇବେ, ଆଗକୁ ଦେଖୁଥାନ୍ତୁ। ଏମିତି ଆପଣ ନିଜ ଘରେ ବି ଚାହିଁଲେ ଆପଣ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବେ। ଅତି ସହଜ ରହିଛି ଆଉ ପଇସା ଅଧିକ ଆପଣ ବଞ୍ଚେଇ ବି ପାରିବେ। ପ୍ରଥମେ ନିଜ ମୋବାଇଲରେ ଟାଟା ପାୱାର ଗୁଗଲରେ ଯାଇକି ସର୍ଚ୍ଚ କରିନେବେ। ଦେଇକି ଏଇ ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ପୁରା ତଳକୁ ସ୍କ୍ରଲ୍ କରିକି ପଳାଇବେ। ଏଇ ଯେଉଁ ରିଲେଟେଡ୍ ୱେବସାଇଟ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ଏଇଠୁ ଆପଣ ଚେକ୍ କରିବେ କି ଆପଣଙ୍କର କେଉଁ ୱେବସାଇଟ୍ଟି। ନିଜର ଇଲେକ୍ଟ୍ରିକ୍ ବିଲ୍ ଦେଖିବେ। ଇଲେକ୍ଟ୍ରିକ୍ ବିଲ୍ ଉପରେ ଲେଖା ହେଇଥିବ ଯାହା, ଯଦି ଆମର ଯେଉଁଟାକି ଲେଖା ହେଇଛି, ମୁଁ ଆପଣଙ୍କୁ ଏଠି ଶୋ କରୁଛି, TPNODL north Odisha. ଆପଣଙ୍କର ସାଉଥ୍ ଓଡ଼ିଶା କି କ'ଣ ବା ୱେଷ୍ଟ ଓଡ଼ିଶା ଯଦି ହେଇଥିବ, ତାକୁ ସିଲେକ୍ଟ କରିବେ। ତ ଇଲେକ୍ଟ୍ରିକ୍ ବିଲ୍ ଉପରେ ହିଁ ଲେଖା ହେଇଥିବ ଏଇ ଜିନିଷଟି ଆମର NODL, TPNODL। ତେଣୁ ତାକୁ ମୁଁ ଚୁଜ୍ କରୁଛି। ଡାଇରେକ୍ଟ ପର୍ଟିକୁଲାର ସେ ୱେବସାଇଟ୍କୁ ନେଇ ଆସିବ। ଏଇଠି ଆସିଲା ପରେ ଦେଖୁଥିବେ, ଏଠି ରାଇଟ୍ ସାଇଡ଼୍ରେ ବହୁତ ଗୁଡ଼ାଏ ଅପସନ୍ ରହିଛି। ତେଣୁ ଏଠି ଆମକୁ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବାର ଅଛି। ପେ your bill, ତାରି ଉପରେ ମୁଁ କ୍ଲିକ୍ କରୁଛି। ଦେନ୍ ଦେଖନ୍ତୁ, ତଳେ ଏଠି ମଝିରେ ଯେଉଁଟାକି ଅପସନ୍ ଆସିଲା ପେ ଏନର୍ଜି ବିଲ୍, ତା ଉପରେ କ୍ଲିକ୍ କରିବା। ଏଇଠି ମାଗୁଛି CA ବା ଆକାଉଣ୍ଟ ନମ୍ବର। ଦେନ୍ ଆପଣଙ୍କର ଯାହା ବି ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇଟା କ୍ଲିକ୍ କରିବେ। ଇମେଲ୍ ଆଡ୍ରେସ୍ ଅପସନାଲ୍, ଚାହିଁଲେ ଦେବେ, ନହେଲେ ନାହିଁ। ଦେନ୍ ପେ ନାଉରେ କ୍ଲିକ୍ କରିବେ। ଏଇ ଯେଉଁ CA number ବା ଆକାଉଣ୍ଟ ନମ୍ବର ମାଗୁଛି, ଆପଣ କନଫ୍ୟୁଜ୍ ହେଇପାରନ୍ତି। ଦେଖନ୍ତୁ, ଯେଉଁ ସ୍କ୍ରିନ୍ରେ ଦେଖାଉଛି ମୁଁ ଇଲେକ୍ଟ୍ରିକ୍ ବିଲ୍ଟି, ବାସ୍ ବାସ୍ ଗୋଟେ ଆପଣଙ୍କୁ ପ୍ରି ନଲେଜ୍, ଯେଉଁଟାକି ଆପଣ ଜାଣିପାରିବେ। ଯେଉଁମାନେ ଜାଣିଛନ୍ତି ବହୁତ ବଢ଼ିଆ କଥା, ଯେଉଁମାନେ ଜାଣିନାହାନ୍ତି, ଆକାଉଣ୍ଟ ନମ୍ବର ଉପରକୁ ଯେଉଁଟା AC number ଲେଖା ହେଇଛି, ସେଇ ଜିନିଷଟି ହିଁ ଦେବେ। ସେଇ ନମ୍ବରଟାକୁ ଦେଇଦେବେ, ମୋବାଇଲ ନମ୍ବର ଦେବେ ଆପଣଙ୍କର ଯାହା ଲିଙ୍କ୍ ରହିଛି। ଦେନ୍ ପେ ନାଉରେ କ୍ଲିକ୍ କରନ୍ତୁ। ତେବେ ଏଇଠି ଦେଖିପାରୁଥିବେ, ସେଇ ନମ୍ବରଟି ଦେଇସାରିବା ପରେ ଡାଇରେକ୍ଟ ଏଠି ଶୋ କରୁଛି କି ଆମର ସର୍ଭିସ୍ ନମ୍ବର କେତେ ରହିଛି, ଇଲେକ୍ଟ୍ରିକ୍ କନେକ୍ସନ୍ କାହା ନାମରେ ରହିଛି, ବିଲ୍ ଯେଉଁ ସେମାନେ ବାହାର କରିଛନ୍ତି କେତେ ତାରିଖ ଏବଂ ଆମକୁ କେତେ ତାରିଖ ସୁଦ୍ଧା ଡ୍ୟୁ ରହିଛି, ପେମେଣ୍ଟ କରିବା ପାଇଁ ପଡ଼ିବ। ସେତିକି ମଧ୍ୟରେ ହିଁ ଆପଣ ଅନଲାଇନ୍ରେ ପେମେଣ୍ଟ କରିପାରିବେ ଏବଂ ରିବେଟ୍ ମଧ୍ୟ ରହିଛି, ଯେଉଁଟାକି ଛାଡ଼ ହେବ ଆପଣଙ୍କୁ ସେଇ ଡେଟ୍ ଭିତରେ କଲେ କେତେ କ'ଣ ଛାଡ଼ ହେବ। ତେବେ ଦେଖନ୍ତୁ, ଆମର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଯଦି କହିବା, ଆସିଛି କେତେ ଟଙ୍କା? 620 ଟଙ୍କା। କିନ୍ତୁ ଏଠି ଦେଖନ୍ତୁ, ପେଏବୁଲ୍ ଆମାଉଣ୍ଟ ଯେଉଁଟା କହୁଛି, କେତେ ଟଙ୍କା କମିଛି ଦେଖନ୍ତୁ, ପାଖାପାଖି 50 ଟଙ୍କା, ଯେଉଁଟାକି ଆମକୁ ଏଠି ରିବେଟ୍ ମିଳିଯାଉଛି। ଯେଉଁଟାକି ଆପଣ ଯଦି ପେମେଣ୍ଟ ଯାଇକି ଡାଇରେକ୍ଟ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଉଛନ୍ତି, ତାହେଲେ ଆପଣଙ୍କୁ 620 ଟଙ୍କା ଦେବା ପାଇଁ ପଡ଼ୁଛି। କିନ୍ତୁ ଅନଲାଇନ୍ରେ ପେମେଣ୍ଟ କଲେ 569 ଟଙ୍କା ଦେବେ। ତାହେଲେ କେତେ ଟଙ୍କା ଆପଣଙ୍କର ବଞ୍ଚିବ, ଏଇଠୁ ଚିନ୍ତା କରନ୍ତୁ, ଅନୁମାନ କରନ୍ତୁ। ଏଇ ଯେଉଁ ଜିନିଷଟି ଆପଣଙ୍କ ରେଟ୍ ଅନୁସାରେ ଭେରି ବି ହେଇପାରେ। କାହାର ଅଧିକ ଟିକେ ଦେଖାଉଥାଏ, କାହାର ଟିକେ କମ୍ ବି ଦେଖାଉଥିବ, 2 ଟଙ୍କା 5 ଟଙ୍କା କମ୍ ବି ଦେଖାଉଥାଇପାରେ। କିନ୍ତୁ ମ୍ୟାକ୍ସିମମ୍ ଆପଣ ଯେତେବେଳେ ବି ପେମେଣ୍ଟ କରନ୍ତୁ, 20-30 ଟଙ୍କା ନିହାତି ଆପଣ ଏଠୁ ତା ଉପରେ ଅଧିକ ହେବ ବରଂ କମ୍ କୌଣସି ପ୍ରକାରରେ ହେବ ନାହିଁ। ତେବେ ଯଦି ଆମେ ପେମେଣ୍ଟ କରିବା, ଏବେ ଆଗକୁ ଯିବା। ବିଲ୍ ଡେସ୍କ ଯେଉଁ ଅପସନ୍ ରହିଛି, ସେଇ ବିଲ୍ ଡେସ୍କ ଉପରେ ମୁଁ କ୍ଲିକ୍ କଲି। ଦେନ୍ ପେ ନାଉ ଉପରେ ଯିବା। ଆଗକୁ ଅପସନ୍ ଅଛି, ପେମେଣ୍ଟ କରିଦେବା ଡାଇରେକ୍ଟ। ବିଲ୍ ଡେସ୍କ ଉପରେ କ୍ଲିକ୍ କରିଥିଲି, ସର୍ଭର ଟିକେ ଡାଉନ୍ ଅଛି। ତେଣୁ ଡାଇରେକ୍ଟ ତା ସାଇଡ଼୍ରେ ଯେଉଁ ପେଟିଏମ୍ ସବୁ ଅପସନ୍ ରହିଛି, ତାରି ଉପରେ କ୍ଲିକ୍ କରୁଛି। ପେ ନାଉ ଉପରେ କ୍ଲିକ୍ କରୁଛି। ପେଟିଏମ୍ ବି ଆମର ରହିଛି, ପେଟିଏମ୍ ଆପ୍ଲିକେସନ୍, ତେଣୁ କୌଣସି ଅସୁବିଧା ନାହିଁ। ବିଲ୍ ଡେସ୍କ ଉପରେ କ୍ଲିକ୍ କରିଥିଲେ କ'ଣ ହେଇଥାନ୍ତା ନା ସବୁ ପେମେଣ୍ଟ ଅପସନ୍ ଆସିଥାନ୍ତା, credit card, debit card, PhonePe, Google Pay, ଏଇସବୁ ଅପସନ୍ ଆସିଥାନ୍ତା। କିନ୍ତୁ ଯେହେତୁ ପେଟିଏମ୍ ଉପରେ କ୍ଲିକ୍ କଲି, ଡାଇରେକ୍ଟ ପେଟିଏମ୍ ଖୋଲିଗଲା। ତେଣୁ ଯଦି ପେଟିଏମ୍ ଆପ୍ଲିକେସନ୍ ରହିଛି ତ ପେଟିଏମ୍ ଉପରେ କ୍ଲିକ୍ କରିବେ, ନହେଲେ ଅନ୍ୟାନ୍ୟ ଆପ୍ଲିକେସନ୍ ଥିଲେ ବିଲ୍ ଡେସ୍କ ଉପରକୁ ଯାଇକି ଆପଣ ପେମେଣ୍ଟ କରିପାରିବେ। ତେବେ ମୁଁ ଡାଇରେକ୍ଟ ଏଠି ପେମେଣ୍ଟ କରିକି ଆପଣଙ୍କୁ ଦେଖାଉଛି। ତେବେ ଡାଇରେକ୍ଟ ଏଠି ଆମେ କ୍ଲିକ୍ କରିଦେଇଛେ। ଏବେ ସେ କହୁଛି, "Open Paytm app and complete the payment." ଏବେ ପେମେଣ୍ଟ କମ୍ପ୍ଲିଟ୍ କରିଦେବା। ପେଟିଏମ୍ ଆପ୍ ଓପନ୍ କଲେ ଡାଇରେକ୍ଟ ଏମିତି ପପଅପ୍ ଆସିଯିବ। ଡାଇରେକ୍ଟ ପେ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ସିକ୍ରେଟ୍ ପାସୱାର୍ଡ଼ ରହିଛି, ତାକୁ ଦେଇକି ପେମେଣ୍ଟ କରିବେ।
ସକ୍ସେସଫୁଲି ଦେଖନ୍ତୁ, ପେମେଣ୍ଟ କରିସାରିବା ପରେ ଡାଇରେକ୍ଟ ଆପଣଙ୍କ ସାମ୍ନାରେ ହିଁ ଏମିତି ଶୋ କରିବ କି ପେମେଣ୍ଟ ସକ୍ସେସ୍ ହେଇଯାଇଛି ଏବଂ ଡାଉନଲୋଡ୍ ଆଣ୍ଡ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଚାହିଁବେ ବି ଯଦି ଆପଣଙ୍କ ରିସିପ୍ଟଟିକୁ ଡାଉନଲୋଡ୍ କରିକି ବି ରଖିଦେଇପାରିବେ। ମୁଁ ଡାଉନଲୋଡ୍ କରିନେଉଛି। ବାସ୍, ଏମିତି ଦେଖନ୍ତୁ, ଆପଣ ଅତି ସହଜରେ ଯେତେବେଳେ ବି ଇଲେକ୍ଟ୍ରିକ୍ ବିଲ୍ କରିବେ ପେମେଣ୍ଟ, 50 ଟଙ୍କା ନିହାତି ଆପଣ ଏଠୁ 50 ଟଙ୍କା ପ୍ଲସ୍ ଆପଣ ପାଇଯିବେ କ୍ୟାସବ୍ୟାକ୍।
ବାସ୍, ଏ ଥିଲା ଆଜିର ଭିଡ଼ିଓ। ଯଦି ଆ ବାବଦରେ କିଛି ବି ଆପଣମାନଙ୍କ ଡାଉଟ୍ ରହିଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହିତ ଦେଖା ହେବ। ତା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆଉ ଡିସ୍କ୍ରିପ୍ସନରେ ଆମର ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ।